ଠେକୁଆଟା କି କରୁଛି?
ଦେ ଭଲକି ଧର ଅଣ୍ଟାଟା ତୁ ଲୁଚକେଇ ଦେଇଛି।
ସେ ନୁଇଁ ଯାଉଛି।
ହ୍ୟାଲୋ ଗାଇସ୍, ନମସ୍କାର। ମୁଁ ଦେବସ୍ମିତା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ welcome. ଆଉ କ'ଣ କରୁଥିଲେ ଆପଣମାନେ ସମସ୍ତେ? ଭଲ ଅଛନ୍ତି ନା? ଆଶା କରୁଛି ଭଲରେ ଥିବେ। ସବୁବେଳେ ଏମିତି ଭଲରେ ଥାଆନ୍ତୁ, ସବୁବେଳେ ହସୁଥାନ୍ତୁ। ସକାଳୁ ଆଜି ପ୍ରବଳ ବର୍ଷା, ଟିକେ ଛାଡ଼ିଲାଣି ବୋଧେ। ଆଜି ମୋ ଝିଅର ପୋଲିଓ ଟୀକା ପାଇଁ ଡେଟ୍ ଅଛି। ବର୍ଷା ହେଉଛି, ସେଥିପାଇଁ ୱେଟ୍ କରୁଛି କେତେବେଳେ ବର୍ଷା ଛାଡ଼ିବ ଆଉ ଯିବି। ପଡ଼ୁଛି ତଥାପି ଟିକେ ଟିକେ, କାରଣ ସ୍କୁଟିରେ ଯିବୁ ନା, ତ ଟିକେ ଟିକେ ପଡ଼ିଲେ ବି ପ୍ରୋବ୍ଲେମ୍, ଝିଅକୁ ନେଇ ହେବନି। ଦେଖିବା, ବର୍ଷା ଯଦି ନ ଛାଡ଼ିଛି ତାହେଲେ ଅଟୋରେ ହିଁ ଯିବାକୁ ପଡ଼ିବ। କ'ଣ ହେଉଛି ଦେଖିବା ଆଗକୁ। ଆଉ ମୁଁ ଆଲମାରିରେ ଖୋଜୁଥିଲି ଗୋଟେ ଜିନିଷ, କିନ୍ତୁ ପାଇଲିନି। କେଉଁଠି କେଜାଣି ରଖିଦେଇଛି। ଆଲମାରିକୁ ସଜାଡ଼ିବାକୁ ପଡ଼ିବ, ମାନେ ଭିଣି ଭାଣିକି ପଡ଼ିଛି ବହୁତ, କିଛି ଜିନିଷ ମିଳୁନି। ମୁଁ ମୋର ପୁରୁଣା ପର୍ସ ଦୁଇଟା ପାଇଲି। ୟାକୁ ଯେତେବେଳେ ମୁଁ ପଢ଼ୁଥିଲି ଭୁବନେଶ୍ୱରରେ, ସେତେବେଳକୁ ମାନେ ଏଗୁଡ଼ା ମୋର ଥିଲା। ଏଇଟା ମୋ ବହୁତ ହିଁ ଫେଭରାଇଟ୍ ପର୍ସ ଥିଲା, କିନ୍ତୁ ଏଇଟା ଦେଖନ୍ତୁ ଛିଡ଼ି ଯାଇଛି। ଏଇଟା ଲଗେଇଥିଲେ ହେଇଯିବ। ଦେଖିବା କେଉଁଠି ହେଇପାରୁଛି। କିଛି ନାହିଁ ତ। କ'ଣ ଥିବ ଏତେ ପୁରୁଣା ପର୍ସରେ? ଏଇଟା ବି ଗୋଟେ ଥିଲା ମୋ ପର୍ସ। ହଁ, ସିରିୟସଲି, ଏ ପର୍ସକୁ ମୁଁ ହେଲାଣି ମାନେ ଭୁବନେଶ୍ୱର ଯେବେ ଛାଡ଼ି 2019 ମସିହାରୁ ମୁଁ ଏ ପର୍ସକୁ ମାନେ ଛୁଇଁନି। ତା ଭିତରେ ପଇସା ଥିଲା, ମୁଁ ଆଜି ଦେଖୁଛି। ଦେଖିବା କେତେ ଟଙ୍କା ଥିଲା। 20, 40, 50, 80, 80 ଟଙ୍କା ଅଛି ତା ଭିତରେ। ଦେଖିବା ଆଉ ଅଛି କି। ଆଉ ସବୁ ଖୁଚୁରା ପଇସା ଅଛି, ଦେଖନ୍ତୁ। ଭାବିନଥିଲି ଏମିତି ପୁରୁଣା ପର୍ସରୁ ପଇସା ବାହାରିବ ବୋଲି। ୟାକୁ ରଖିଦେବା ସବୁତିକି। ଆଉ ବାହାରେ ଖରା ହେଲାଣି। ଆଜି ଯାଇ ହେଲାଣି ଟୀକା ଦେବା ପାଇଁ ଝିଅର, ମାନେ ଟାଇମ୍ ଆଉ ନାହିଁ। 12ଟା ଯାଏଁ ଟୀକା ଦିଆ ହୁଏ, ଆଉ ଏବେ ବାଜିଲାଣି 1:30। ତ ଏବେ ଯାଇ କିଛି ଲାଭ ନାହିଁ। ଦେଖାଯାଉ, ଆଉ ଗୋଟେ ଦିନ ଯିବା। ଆଉ ବର୍ଷା ବେକାର କରିଦେଲା। ହେ ଗାଇଜ୍, ସରି, ମୁଁ ଆଜି ଠିକ୍ସେ ମାନେ ଭିଡ଼ିଓ କରିପାରିଲିନି। ବହୁତ କିଛି ଭାବିଥିଲି ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି, କିନ୍ତୁ ହେଇପାରିଲାନି। ଆଉ ଝିଅ ବି ଆଜି ରହୁନି ଜମାରୁ ବି, ବହୁତ କାନ୍ଦୁଛି। ତାକୁ ଯେତେବେଳେ ମୋ ମା' ସ୍କୁଲ ଯାଇଛନ୍ତି, ସେତେବେଳେ ମୁଁ ତାକୁ କୋଳରେ ହିଁ ଧରିକି ବସି। ଆଜି ରହୁନି, ଆଉ ଖାଇ ବି ପାରିଲିନି। ମାନେ ଖାଇବା ଟେବୁଲରୁ ମୁଁ 3 ଥର ଉଠିଲି, ଏବେ ଯାଇକି ଟିକେ ଶୋଇଛି। ତ ତାକୁ ଆଜି ଟୀକା ବି ଦେବା କଥା, କିନ୍ତୁ ଦେଇ ହେଲାନି ବର୍ଷା ଯୋଗୁଁ। ବର୍ଷା ଏବେ ବି ପଡ଼ୁଛି, ମାନେ ହେଉଛି, ପୁଣି ଟିକେ ଖରା ଦେଉଛି, ପୁଣି ଥରେ ବର୍ଷା ହେଉଛି, ମାନେ ଜମା ବି ବର୍ଷା ଛାଡ଼ୁନି। ତ ମୁଁ କ'ଣ କହୁଥିଲି, ବହୁତ ଜଣ ମୋତେ ପଚାରୁଛନ୍ତି, ଏମିତିକି ମୋ ଫ୍ରେଣ୍ଡସ୍ ମାନେ ବି ଜାଣିବାକୁ ଚାହୁଁଛନ୍ତି, ତ ମାନେ ଝିଅର ନାଁ କ'ଣ, ଝିଅର ନାଁ କ'ଣ? ସତ କହିବାକୁ ଗଲେ ମୋ ଝିଅର ନାଁ ଏପର୍ଯ୍ୟନ୍ତ ଦିଆ ହେଇନି, ତାର ନାମକରଣ ଏପର୍ଯ୍ୟନ୍ତ ହେଇନି। ତାର ଯେତେବେଳକୁ ଜାତକ ତିଆରି ହେବ, ଯେଉଁ ଲେଟର୍ର ଆସିବ ସେଥିରେ, ତ ସେଇ ଲେଟର୍ରେ ନାଁ ଦିଆହେବ ବୋଲି ଭାବିଛୁ। କିନ୍ତୁ ଯଦି ଭଲ ନାଁ ମାନେ ମିଳିଗଲା, ତାହେଲେ ତାର ନିକ୍ ନେମ୍ ଦେଇଦେବା ବୋଲି ଭାବିଛି। ତ ଆପଣମାନେ ବି ମୋତେ ସଜେଷ୍ଟ କରନ୍ତୁ, ମାନେ କେଉଁ ନାଁ ଦେଲେ ତାକୁ ଭଲ ଲାଗିବ। ତ ମୋତେ କମେଣ୍ଟରେ କହିବେ ସବୁ ଭଲ ଭଲ ନାଁ। ଯଦି ସେ ଭିତରୁ ମୋତେ କିଛି ଭଲ ଲାଗିଲା, ତାହେଲେ ମୁଁ ନିହାତି ସେ ନାଁ ମୋ ଝିଅକୁ ଦେବି, ନିକ୍ ନେମ୍ ଦେବି। ଜାତକ ନାଁଟା ରହିବ, କିନ୍ତୁ ମୁଁ ଏକ୍ସଟ୍ରା ତାକୁ ନେମ୍ ଦେଇଦେବି, ନିକ୍ ନେମ୍ ଗୋଟେ। ଆପଣମାନେ ତ ଆଜିର ବ୍ଲଗ୍ ଦେଖିଲେ, କେମିତି ଲାଗିଲା ବ୍ଲଗ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମୋତେ ଟିକେ ସପୋର୍ଟ କରନ୍ତୁ, ଆପଣଙ୍କ ସପୋର୍ଟ ମୋର ନିହାତି ଦରକାର। ଆପଣଙ୍କ ସପୋର୍ଟ ବିନା ମୁଁ ଆଗକୁ ଯାଇପାରିବିନି। ମୋତେ ଆମ ଝିଅକୁ ଆଶୀର୍ବାଦ କରୁଥାନ୍ତୁ, ଯେମିତି ମୋତେ ଭଲ ପାଇବା ଦେଉଛନ୍ତି ସେମିତି ଆଗକୁ ବି ସେମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କ ସହିତ ସେୟାର କରନ୍ତୁ ମୋ ଭିଡ଼ିଓ। ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ସପୋର୍ଟ ମଧ୍ୟ କରିବେ। ଆଜି ମୁଁ ରହୁଛି, ପୁଣି କଥା ହେବା ଆମେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।